ଫେବୃଆରୀ 6ରେ ସାରା ଦେଶରେ କୃଷକ ଆନ୍ଦୋଳନ। 3 ଘଣ୍ଟା ଧରି ଚକା ବନ୍ଦ ଡାକରା। ବଜେଟରେ କୃଷି କ୍ଷେତ୍ରକୁ ଅଣଦେଖା ଅଭିଯୋଗ। ସେପଟେ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। 14 ଦିନ ବିଚାର ବିଭାଗୀୟ ହାଜତକୁ ଗଲେ ବାଲେଶ୍ୱର ଟାଉନ ଥାନା ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଭିଜିଲାନ୍ସ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଜମିଜମା ମାମଲାରେ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ମୃତଦେହ ଫିଙ୍ଗା ଯାଇଥିବା ସ୍ଥାନ ମୂଳାପାଳରେ ଡେମୋ ଦେଖାଇଲା ଅଭିଯୁକ୍ତ ରାକେଶ। କେମିତି ଫିଙ୍ଗିଥିଲା ଡେଡ୍ ବଡି, ହେଲା ସିନ୍ ରିକ୍ରିଏସନ। କୁଆଖିଆ ଥାନାରେ ଝରାଫୁଲଙ୍କ ବାପାଙ୍କ ସହ ମୁହାଁମୁହିଁ ଜେରା। ସର୍ଟ ସର୍କିଟ ଯୋଗୁଁ ହୋଇଛି ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ। ସୂଚନା ଦେଲେ ଅଗ୍ନିଶମ ବିଭାଗର ଡେପୁଟି ଫାୟାର ଅଫିସର। ଅଗ୍ନି ନିରାପତ୍ତା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ବ୍ୟବସ୍ଥା କରିନଥିଲେ। ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲଙ୍କୁ ଆମେରିକାରେ ବଡ଼ ଦାୟିତ୍ୱ। ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜି ଅଭିଜ୍ଞତା ପାଇଁ ମିଳିଲା ନାସାର କାର୍ଯ୍ୟକାରୀ ମୁଖ୍ୟ ପଦ। 2005ରୁ ରିସର୍ଚ୍ଚ ଷ୍ଟାଫ୍ ଭାବେ କରୁଥିଲେ କାମ।